ରାକ୍ଷସ ଲମ୍ବା ଲାଙ୍ଗୁଡ଼ ବଢ଼ାଇ ରାଜାଙ୍କୁ ଧରିନେଲା। ଆର ହାତ ଦୁଇଟାରେ ରାଜାଙ୍କ ଦୁଇ ହାତକୁ ଟେକି ଧରିଲା। ମଝି ହାତରେ ବେକକୁ ମାଡ଼ି ବସି,
ତୁ କିଏ? ତୋର ଏଠି କି କାମ? ତୁ କଣ ଜାଣିନୁ ଏ ଜଙ୍ଗଲ, ଜଙ୍ଗଲର ସବୁ ଗଛ ଲତା, ପଶୁ ପକ୍ଷୀ, ଏ ଝରଣା ସବୁ ମୋର ବୋଲି? ଏଠାକୁ ଅନ୍ୟ କାହାକୁ ଆସିବାକୁ ମନା। ତୋର ଏତେ ସାହସ, ତୁ ଜଙ୍ଗଲ ପାରି ହୋଇ ମୋର ପ୍ରିୟ ଝରଣାରୁ ପାଣି ପିଇବାକୁ ଆସିଛୁ? ଜାଣିଛୁ, ତୋର ଏ ଦୁଃସାହସ ପାଇଁ ମୁଁ ତୋତେ ଭୟଙ୍କର ଶାସ୍ତି ଦେଇପାରେ।
ରାଜା ନିଜର ଭୁଲ ସ୍ୱୀକାର କଲେ ଏବଂ କ୍ଷମା କରିଦେବାକୁ ଅନୁରୋଧ କଲେ। ରାକ୍ଷସ ହସିଲା। ରାଜା ସହି ନପାରି ଚିତ୍କାର କରି ଉଠିଲେ।
ବନ୍ଦ କର ଏ ହସ, ମୋ ମୁଣ୍ଡ ଘୁରେଇ ଦଉଛି।
ରାକ୍ଷସ ରାଜାଙ୍କ ଏପରି ବାକ୍ୟ ଶୁଣି ରାଗିଗଲା। ପୁଣି ଗର୍ଜନ କରିବାକୁ ଲାଗିଲା। କହିଲା,
ତୁ ସୀମା ଲଙ୍ଘନ କରୁଛୁ। ମତେ ଧମକ ଦେଇ ମୃତ୍ୟୁକୁ ସ୍ୱାଗତ କରି ଆଣୁଛୁ। ମୁଁ ତୋତେ କଦାପି କ୍ଷମା କରିବି ନାହିଁ। ଏଥର ତୁ ତୋ ପାପର ଫଳ ଭୋଗ କରିବୁ।
ରାକ୍ଷସ ରାଜାଙ୍କ ଦୁଇ ହାତ ଟାଣି ଛିଣ୍ଡାଇ ଫୋପାଡ଼ି ଦେଲା। ପୁଣି କୁକୁଡ଼ା ମୋଡ଼ିଲା ପରି ରାଜାଙ୍କ ବେକ ମୋଡ଼ି ଶରୀରରୁ ବେକକୁ ଛିଣ୍ଡାଇ ଫୋପାଡ଼ି ଦେଲା। ତଥାପି ତା ରାଗ ଶାନ୍ତ ହେଲା ନାହିଁ। ବିବର୍ଣ୍ଣ ଶରୀରଟାକୁ ଦୁଇ ଗୋଡ଼ ଧରି ଦୁଇ ଫାଳ କରି ଫୋପାଡ଼ି ଦେଲା। ଆଶ୍ଚର୍ଯ୍ୟର କଥା, ରାଜା ମଲେ ନାହିଁ। ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ପଡ଼ିଥିବା ସ୍ଥାନମାନଙ୍କରେ ଛିଣ୍ଡା ଝିଟିପିଟି ଲାଙ୍ଗୁଡ଼ ପରି ଡେଇଁବାକୁ ଲାଗିଲେ। ରାଜା ତୀବ୍ର ଯନ୍ତ୍ରଣା ଅନୁଭବ କରୁଥାନ୍ତି। ମନେ ମନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ହେ ଭଗବାନ, ଏ କି ଦଣ୍ଡ ପ୍ରଭୁ! କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଏପରି ଶାସ୍ତି ପାଉଛି। ହେ ପ୍ରଭୁ, ଏତେ ସରି କରିସାରିଲା ପରେ ବି ମନ ମାନୁନି। କରୁଣା କରନ୍ତୁ, ଏ ବିଚ୍ଛିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜୀବନ କାଢି ନିଅନ୍ତୁ। ମୁଁ ଆଉ ସହି ପାରୁନାହିଁ, ଦୟାକରି ମତେ ମୁକ୍ତି ଦିଅନ୍ତୁ।
ରାକ୍ଷସ ରାଜାଙ୍କ ମନ କଥା ଜାଣିପାରି ହସିଲା, କହିଲା,
ଏତେ ସହଜରେ ମୁକ୍ତି ପାଇବୁ ଭାବୁଛୁ? ତାହା ହେବ ନାହିଁ। ତୋତେ ଏଇଠାରେ ଅହରହ ଏମିତି ଯନ୍ତ୍ରଣାରେ ଛଟପଟ ହେବାକୁ ହବ।
ରାଜାଙ୍କ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। ରାଜା କିଛି ବୁଝିପାରୁନଥିଲେ କଣ ପାଇଁ ସେ ଏମିତି କଷ୍ଟ ପାଇବେ, ରାକ୍ଷସର ଇଚ୍ଛା କଣ। ରାଜାଙ୍କ ଦୁଃଖ ଦେଖି ଲୁହରେ ଟିକିଏ ବି ବିଚଳିତ ନ ହୋଇ ରାକ୍ଷସ ଅଦୃଶ୍ୟ ହୋଇଗଲା। ରାଜାଙ୍କ ମନରୁ ମୁକ୍ତିର ଆଶା ସମ୍ପୂର୍ଣ୍ଣ ରୂପେ ଲିଭିଗଲା। ବେଳକୁ ବେଳ ଯନ୍ତ୍ରଣା ବଢିବାକୁ ଲାଗିଲା। କୁଆଡୁ କେଜାଣି ଦମକାଏ ଥଣ୍ଡା ପବନ ବହି ଆସିଲା। ସଙ୍ଗେ ସଙ୍ଗେ ବିଜୁଳିର ଚମକ। ଘଡଘଡି ଶବ୍ଦରେ ପୁଣି ଥରେ ଧରଣୀ ଥରି ଉଠିଲା। ଅସରାଏ ବର୍ଷା ବରସିଗଲା। ଯନ୍ତ୍ରଣା ଅସହ୍ୟ ହେଲା। ଅଚାନକ କୋଇଲିଟିଏ ପଞ୍ଚମ ତାନରେ ବୋବାଇଲା। ମୟୂରଟିଏ ବି ଡାକିଲା। ଝିଅଟିଏ ସୁଲଳିତ ବୀଣା ଜିଣା କଣ୍ଠରେ ସୁନ୍ଦର ଭାବରେ ଗୀତଟିଏ ଗାଇ ଉଠିଲା। ରାଜା ସବୁ ଦୁଃଖ କଷ୍ଟ ଭୁଲିଗଲେ।
କି ସୁନ୍ଦର କଣ୍ଠ, କି ମଧୁର ସ୍ୱର, ଆଉ ଗୀତ କିଏ ଗାଉଛି?
ଜାଣିବାକୁ ମନ ବ୍ୟାକୁଳ ହେଲା। ହଠାତ୍ ଗୀତ ଗାଇବା ବନ୍ଦ ହୋଇଗଲା। ବିଚିତ୍ର କୁମାର ପ୍ରକୃତିସ୍ଥ ହେଲେ। ଏତେ ଶୀଘ୍ର ଏମିତି ଭାବରେ ଗାଇବା ଶେଷ ହେବ ବୋଲି ସେ କଳ୍ପନା କରିନଥିଲେ। ତେବେ କଣ ହେଲା?
କିଏ ସେ ଗାଉଥିଲା? କେମିତି ଏ ଘଞ୍ଚ ଅରଣ୍ୟକୁ ଆସିଲା?
ଏଣୁ ତେଣୁ ଗୁଡାଏ ପ୍ରଶ୍ନ ରାଜା ବିଚିତ୍ର କୁମାରଙ୍କ ମନକୁ ବିଚଳିତ କରି ପକାଇଲା। ରାଜା ଆଗକୁ ଭାବି ପାରିଲେ ନାହିଁ। କିଛି ଦୂରରୁ କୌଣସି ଜଣେ ସ୍ତ୍ରୀ ଲୋକ କାନ୍ଦି ଉଠିଲା। ଉଃ, କି ମର୍ମାନ୍ତକ ସେ କାନ୍ଦ! ରାଜା ବିସ୍ମିତ ହେଲେ।
କାଳେ ଗୀତ ଗାଉଥିବା ସେ ଝିଅଟି ଅଦ୍ଭୁତ ରାକ୍ଷସ କବଳରେ ପଡିଯାଇନି ତ?
ଯଦି ତାଙ୍କ ଅନୁମାନ ସତ୍ୟ ହୋଇଥାଏ, ରାକ୍ଷସଟା ନିଶ୍ଚିନ୍ତ ତାଙ୍କ ପରି ସେ ଝିଅକୁ କଷ୍ଟ ଦେବ। ହେଲେ ରାଜାଙ୍କ ଚିନ୍ତା ଶେଷ କରିବାକୁ ନ ଦେଇ ବଂଶୀଟିଏ ଅତି ମିଠା ସ୍ୱରରେ ବାଜି ଉଠିଲା।
ସେ କିଛି ବୁଝିପାରୁନଥିଲେ କଣ ସବୁ ଘଟୁଛି। ପୂର୍ବ ଗୀତଠାରୁ ବଂଶୀ ସ୍ୱର ତାଙ୍କୁ ଅଧିକ ମଧୁର ଲାଗୁଥିଲା। ନାରୀଟିର କାନ୍ଦଣା ବନ୍ଦ ହୋଇଗଲା। ତାର ଖିଲି ଖିଲି ହସ ଶୁଣାଗଲା। ପୂର୍ବର ଅଧା ଗୀତ ଆହୁରି ଚମତ୍କାର ଭାବେ ଶୁଭିଲା। ଆସ୍ତେ ଆସ୍ତେ ସୁନସାନ ଜଙ୍ଗଲଟା ମୁଖରିତ ହୋଇ ଉଠିଲା। ପକ୍ଷୀମାନଙ୍କ କାକଳି, ଝରଣାର କୁଳୁକୁଳୁ ନାଦ ଶୁଭିଲା। ପୁଣି ପବନ ବହିବାକୁ ଲାଗିଲା। ବିଚିତ୍ର କୁମାରଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆଉ ଥରେ ବାୟୁମଣ୍ଡଳରେ ଉଡ଼ି ବୁଲି ପରସ୍ପର ସହ ବାଡ଼େଇ ହୋଇ ହଠାତ୍ ଏକାଠି ହୋଇଗଲେ। ଚାରିଆଡ଼ ପରିଷ୍କାର ହୋଇଗଲା। ରାଜା ଦେଖିଲେ ସେ ପୂର୍ବପରି ସୁସ୍ଥ ଆଉ ସ୍ୱଦେହରେ ନିଜ ଘୋଡ଼ା ପାଖରେ ଠିଆ ହୋଇଛନ୍ତି। ଯାହା କଥା ସେ ଏଯାବତ୍ ଭୁଲି ଯାଇଥିଲେ, ଖୁସିରେ ସେ ଆତ୍ମହରା ହୋଇଗଲେ। ଘୋଡ଼ା ଚଢ଼ି ସେ ସ୍ତ୍ରୀ ଲୋକଙ୍କର ଗୀତ ଆଉ ବଂଶୀ ସ୍ୱନ ଶୁଭୁଥିବା ଅଞ୍ଚଳକୁ ଚାଲିଲେ। ହେଲେ କେଉଁଠି କିଛି ପାଇଲେନି। ବରଂ ନିରାପଦରେ ଜଙ୍ଗଲ ବାହାରକୁ ବାହାରି ଆସିଲେ। ବଂଶୀସ୍ୱର ଆଉ ଗୀତ ବନ୍ଦ ହୋଇଗଲା। କିଛି ସମୟ ଏଣେ ତେଣେ ଖୋଜି ନିରାଶ ହୋଇ ରାଜା ଫେରି ଆସିଲେ। ମନେ ମନେ ଭଗବାନଙ୍କୁ କୃତଜ୍ଞତା ଜଣାଇଲେ। ହୁଏତ ସେ ହିଁ ମାୟା କରି ତାକୁ ଉଦ୍ଧାର କରିଛନ୍ତି।